ସକ୍ରିୟ ହେବେ କର୍ମଫଳଦାତା। ମେ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ ତିନି ରାଶି। ପାଣି ପରି ଖର୍ଚ୍ଚ ହୋଇପାରେ ଟଙ୍କା। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ କର୍ମ, ଶୃଙ୍ଖଳା ଏବଂ ନ୍ୟାୟର ପ୍ରତୀକ ବୋଲି କୁହାଯାଏ। ଶନି ବ୍ୟକ୍ତିଙ୍କ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି, ତେଣୁ ତାଙ୍କର ଅନ୍ୟ ନାମ କର୍ମଫଳଦାତା। ଶନିଙ୍କୁ କଠୋର ବୋଲି କୁହାଯାଏ, କାରଣ ଏହା ବ୍ୟକ୍ତିକୁ ଜୀବନରେ ଧୈର୍ଯ୍ୟ, ସଂଘର୍ଷ ଏବଂ ଦାୟିତ୍ୱ ଶିଖାଏ। ଯେତେବେଳେ ଶନି ଅଶୁଭ ପ୍ରଭାବରେ ଥାଆନ୍ତି, ସେତେବେଳେ ବାଧା, ମାନସିକ ଚାପ, ଆର୍ଥିକ ଚାପ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ। କିନ୍ତୁ ଶନିଙ୍କ ଶୁଭ ଦୃଷ୍ଟି ବ୍ୟକ୍ତିକୁ ଧୈର୍ଯ୍ୟ, ସଂଯମ ଏବଂ ଅଭିଜ୍ଞତା ସହିତ ଶକ୍ତି ପ୍ରଦାନ କରେ, ଯାହା ମଣିଷକୁ ଉନ୍ନତି ରାସ୍ତାରେ ନିଏ। ଭୃଗୁ ପଞ୍ଚାଙ୍ଗ ଅନୁସାରେ ଜାନୁଆରୀ 20 ତାରିଖ ଶନିଦେବ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଏହି ନକ୍ଷତ୍ର ନିଜେ ଶନିଙ୍କ ଦ୍ୱାରା ନିୟନ୍ତ୍ରିତ, ତେଣୁ ଏହାର ପରିବର୍ତ୍ତନକୁ ବହୁତ ଶକ୍ତିଶାଳୀ ଏବଂ ବିପଦପୂର୍ଣ୍ଣ ବୋଲି କୁହାଯାଏ। ଶନିଦେବଙ୍କ ନକ୍ଷତ୍ରରେ ପରିବର୍ତ୍ତନ ସମସ୍ତ ରାଶିକୁ ସମାନ ଭାବରେ ପ୍ରଭାବିତ କରିବ ନାହିଁ, କିନ୍ତୁ ଲୋକଙ୍କ ପାଇଁ ଏହି ପରିବର୍ତ୍ତନ ଆଶ୍ୱସ୍ତି ଏବଂ ନୂତନ ଆଶା ଆଣିବ। ଅନ୍ୟମାନଙ୍କୁ ଏହି ସମୟରେ ଅଧିକ ସତର୍କ ରହିବାକୁ ପଡ଼ିବ। ତେବେ କେଉଁ ରାଶି ଉପରେ ଶନିଙ୍କ ନକାରାତ୍ମକ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମେଷ ରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶି ପାଇଁ ସତର୍କତାର ସମୟ ଆଣିପାରେ। ଏହି ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଚିନ୍ତାର କାରଣ ହୋଇପାରେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଖର୍ଚ୍ଚ ଅତ୍ୟଧିକ ବୃଦ୍ଧି ପାଇପାରେ। ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ଏବଂ ଉତ୍ତେଜନା ସୃଷ୍ଟି ହୋଇପାରେ। ଶୀଘ୍ର ନିଷ୍ପତ୍ତି କ୍ଷତିକାରକ ହେବ, ତେଣୁ କୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଏବଂ ଅଭିଜ୍ଞ ଲୋକଙ୍କ ପରାମର୍ଶ ନେବା ଭଲ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟ ସମ୍ବନ୍ଧୀୟ ଚ୍ୟାଲେଞ୍ଜ ବଢ଼ିପାରେ। ଆର୍ଥିକ ମାମଲା ଚାପପୂର୍ଣ୍ଣ ଅନୁଭବ କରିପାରନ୍ତି। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ଚିନ୍ତାର କାରଣ ହୋଇପାରେ। ନିଯୁକ୍ତି ପାଇଥିବା ବ୍ୟକ୍ତିମାନେ କାର୍ଯ୍ୟରେ ଅତିରିକ୍ତ ଦାୟିତ୍ୱ କିମ୍ବା ବିରୋଧର ସମ୍ମୁଖୀନ ହୋଇପାରନ୍ତି। ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟକୁ ଅବହେଳା କରିବା ମହଙ୍ଗା ହୋଇପାରେ, ତେଣୁ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ପାଇଁ ଏବଂ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ସତର୍କ ରହିବା ସମୟ। ସ୍ୱାସ୍ଥ୍ୟ ଖରାପ ହୋଇପାରେ କିମ୍ବା ଥକାପଣ ଦେଖାଦେଇପାରେ। ଅଯଥା ଖର୍ଚ୍ଚ ବଢ଼ିପାରେ। ବ୍ୟବସାୟ କିମ୍ବା ନିବେଶ ସମ୍ପର୍କରେ ତରବରିଆ ନିଷ୍ପତ୍ତି କ୍ଷତିକାରକ ହୋଇପାରେ। ଧୈର୍ଯ୍ୟ ଧରନ୍ତୁ ଏବଂ ପ୍ରତ୍ୟେକ ପଦକ୍ଷେପକୁ ସତର୍କତାର ସହିତ ବିଚାର କରନ୍ତୁ।